ଲଞ୍ଚରେ ହେଉଛି ଡାଲମା ଆଉ ଅରୁଆ ଭାତ ହେବ। ଆଜି ମଣ୍ଡେ ତ ଅଟୋମେଟିକାଲି ମଣ୍ଡେରେ ଅରୁଆ ଖାଉ ଆମେ ଆକ୍ଚୁଆଲି। ତ ସେଥିପାଇଁକି ଏଠି ପରିବାଟା ଭାଜିକିନା ମୁଁ ଡାଲମା ପାଇଁକି ପକେଇବି। ଟିକେ ମାନେ ଯେଉଁ କଞ୍ଚାଳିଆ ବାସ୍ନାଟା ପଳେଇବ, ଡାଲମାର ଟେଷ୍ଟ ଟିକେ ଭଲ ରହିବ। ଏଠି ହରଡ଼ ଆଉ ବୁଟ ବସେଇ ଦେଇଛି ପ୍ରେସରରେ। ତ ଏଥିରେ ଏବେ ପକେଇଦେବା ଏଇ ପରିବା। ପରିବାଟା ଭାଜୁଛି, ଭାଜି ହେଇଗଲାଣି, ଟିକେ ସାମାନ୍ୟ ଟିକେ ଭାଜି ହେବ। ଭାଜି ହେଇଗଲାଣି, ପକେଇଦେବି। ଟିକେ କଞ୍ଚାଳିଆ ବାସ୍ନାଟା ଖାଲି ପଳେଇବ, ତ ଟିକେ ଡାଲମାର ଟେଷ୍ଟଟା ଆଉ ଟିକେ ଏନହାନ୍ସ ହେବ। ଆଉ ଭାଜି ସାରିଲେଣି, ପକେଇଦେବା ଏବେ। ଲୁଣ ହଳଦୀ ସବୁ ପକେଇକି ଡାଲମାଟା ବସେଇଦେଲି। ବୁଟ ଆଉ ହରଡ଼ ପଡ଼ିକି ହିଁ ଡାଲମା ହେଉଛି। ତାପରେ ଏବେ ରୁଟି କରିଦେବା ଖରାବେଳ ପାଇଁକି, ଆଉ ରୁଟି କରିବି। ତାପରେ ଅରୁଆ ଭାତ ପାଇଁକି ବସିବ। ଅଲମୋଷ୍ଟ ଅଧା ଅଧା ସାରି ସାରିଲିଣି। ରୁଟିଟା କରିଦେଇ ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗୁଡ୍ ଇଭିନିଂ, ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugu Julu Vlogs. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ଗୁଡ୍ ଇଭିନିଂ କହିଦେଲି ଆଗ ଆରମ୍ଭରୁ, ତ ଗୁଡ୍ ଇଭିନିଂ ହିଁ କହିବି। ଏବେ ଇଭିନିଂ 6ଟା। ତ ମୋତେ ଦେଖିପାରୁଥିବେ ଗେଟଅପ୍ରୁ ପୁରା ଭାବୁଥିବେ କୁଆଡ଼େ ବାହାରିଛି ନିହାତି। ତ ହଁ, ଯାଉଛୁ ଆକ୍ଚୁଆଲି ଚଣ୍ଡୀ ମନ୍ଦିର। ମାଙ୍କର ମାନେ 16 ରୂପ ଯେଉଁ ଚାଲିଛି, ଷୋଡ଼ଶ ଉପଚାର ଯେଉଁ କୁହନ୍ତି, ଠାକୁରଙ୍କର ରୂପ ହେଇଥାନ୍ତି, ମାନେ ସବୁ ଲକ୍ଷ୍ମୀ ରୂପ, ସବୁ ରୂପ ହେଇଥାଏ ମାଙ୍କର। ତ ଆଜି ସେମିତି ଅଛି, କେଉଁ ରୂପ ମୁଁ ଜାଣିନି କ'ଣ ଅଛି। ତ ଆମେ ଯାଉଛୁ ଆଜି, ନାନୀଙ୍କର ମୋର ଆକ୍ଚୁଆଲି ପ୍ଲାନିଂ ଅଛି ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ। ତ ଦେଖିବା କ'ଣ ହେଉଛି। ମୁଁ ଯୁଆଡ଼େ ଯିବି ଭିଡ଼ିଓ ବି ରହିବ। ପୁଅ ଶୋଇଛି ଆକ୍ଚୁଆଲି, ତାକୁ ଯାଉଛି ଉଠେଇବି। ସନ୍ଧ୍ୟା ଦେଇକି ଆସିକି ପିନ୍ଧିଦେଲି। ମୁଁ କହିଲି କି ଉଠିଗଲେ ପୁଅ ବହୁତ ହଇରାଣ କରିଦେବ। ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପିନ୍ଧା ପିନ୍ଧି କରିକି ରେଡ଼ି ହେଇଗଲି। ତାପରେ ଉଠେଇକି ତାକୁ ରେଡ଼ି କରିକି ନା ନେଇକି ଯିବା। ତ ଯାଇକି ସେଇଠି କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ଆଉ କ'ଣ। ଠିକ୍।
ସେମିତି କିଛି ନାହିଁ, ଯେତେ ପର୍ଯ୍ୟନ୍ତ ଟୋକନ ସରିଯିବ।
ଆଣିବ ଆଉ ରହ ରହ ରହ। ହଁ। ଚାଲ। ଏଇ ବଡ଼ ମାମା ପଳେଇଲେ ରେ। ଏଇ ଗେଟ୍ ସାମ୍ନାରେ ଗୋଟେ ନାନୀ ଫଟୋ ଉଠେଇବା। ଆମେ ଆସି ଯାଇଛୁ ଏଇଠି ନାନୀ ଯାଉଛନ୍ତି ମାଙ୍କ ପାଖରେ। ହଁ, ଚାଲ ଚାଲ ଯାଇଛୁ।
ମାଙ୍କର ନାରାୟଣୀ ବେଶ। ଏଇଠି ଆମେ ଆସିଥିଲୁ ଚଣ୍ଡୀ ମନ୍ଦିର। ବୁଲାବୁଲି ହେଇଗଲା, ଏଇଠି ଚଣ୍ଡୀ ମନ୍ଦିର ବାହାରେ ହିଁ ଅଛୁ ନା କ'ଣ? ବାହାରେ ବାହାରେ। ଦେଖିପାରୁଥିବେ ଆମର ମାଇଲଷ୍ଟୋନ୍, ମାନେ ଆମର କହିବାକୁ ଗଲେ କଟକ ମାଙ୍କର ମାନେ ପ୍ରସିଦ୍ଧି ପୁରା ରୂପ ଗୁଡ଼ାକ ସବୁ ଦିଗ ଅଛି ଗେଟ୍। ଦେଖିପାରୁଥିବେ କଟକର ମାନେ ଆମର ଫେମସ୍ ଯେଉଁଟାକି ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ମାନେ ମାଙ୍କର ଗେଟ୍ ସବୁ ହେଇଛି। ଗେଟ୍ରେ ମାଙ୍କର ସବୁ ରୂପ ଗୁଡ଼ାକ ସବୁ ଡେସ୍କ୍ରାଇବ୍ କରାହେଇଛି। ତ ଏଇଠି ପଛ ଆଡ଼େ ଦେଖିପାରୁଥିବେ, ଫଟୋ ଭିଡ଼ିଓ କରୁଛୁ। ତ ଏବେ ଆମେ ଯିବା। ଯିବା। ଆମେ ଆସିକି ବୁଲାବୁଲି ସାରି ପହଞ୍ଚି ଯାଇଛୁ ଆସିକି ନ୍ୟୁ କାଳିକାରେ ତ ଖାଇବା ପାଇକି। ଏଇଠି ନାନୀ ଏପଟେ ଛୁଆ ବସିଛନ୍ତି। ତ ଏବେ ଖାନା ପିନା ଟାଇମ୍। ତ ଦୋସା ମଗେଇଛୁ, ଏଇଟା ହେଉଛି ପନିର ଦୋସା। ତ ଖାଇ ପିଇକି ତାପରେ ଯିବୁ ଘରକୁ। ଏଇଠି। ଭାଇ ମାମୁଁ ଘରକୁ ଆସିଛୁ। ଭାଇ କୁଆଡ଼େ ଗଲ? ଭାଇ କୁଆଡ଼େ ଗଲ? ମିଉ ମିଟୁ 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 ପାଖକୁ ନାଇଁ ନାଇଁ, ମିଟୁ ପାଖକୁ ଯାନି। ଏଇ ଆଇଲା, ଚୁଇଁ ଆଇଲା, ଏଇ ଆଇଲା, ଏଇ ଚୁଇଁ ଆଇଲା। ଏ ନାଇଁ ନାଇଁ, ଫୋନ ସାଙ୍ଗରେ କେହି ଲାଗନି। ଏଇ ଭାଇ, ଭାଇ ଟ୍ୟୁସନରୁ ଆସିଲାଣି? କଣ ପଢା ହେଲା?